ଏଥର ବଜେଟ୍ରେ ଶିକ୍ଷା କ୍ଷେତ୍ରକୁ ମିଳିବ କ'ଣ? ନୂଆ ଶିକ୍ଷାନୀତି ତୁରନ୍ତ ଲାଗୁ ହେବ କି ନା ପ୍ରାଥମିକ ଶିକ୍ଷା ଭିତ୍ତିଭୂମିକୁ ଦିଆଯିବ ଗୁରୁତ୍ୱ? ଅନଲାଇନ୍ ପାଠ୍ୟକ୍ରମ ଉପରୁ ଜିଏସ୍ଟି କୋହଳ ସହ ଉଚ୍ଚଶିକ୍ଷା ବୃଦ୍ଧି ପାଇଁ ଅଧିକ ପାଣ୍ଠି ବ୍ୟବସ୍ଥାରେ ଆଶା ରଖିଛନ୍ତି ଶିକ୍ଷାବିତ୍।
ଭୁବନେଶ୍ୱର ଉପକଣ୍ଠ Jaydev College of Education and ଟେକ୍ନୋଲୋଜିର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ଦାସ। ଜଣେ ଶିକ୍ଷକ ଭାବରେ ଏଥର କେନ୍ଦ୍ର ବଜେଟକୁ ନେଇ ତାଙ୍କର ଢେର ଆଶା। ତାଙ୍କ ମତରେ ଦେଶର ଶିକ୍ଷା ବ୍ୟବସ୍ଥା ଅଧିକ ମୂଲ୍ୟବୋଧ ଭିତ୍ତିକ ହେବା ଦରକାର। ପ୍ରାଥମିକ ସ୍ତରରୁ ଶିକ୍ଷା ବ୍ୟବସ୍ଥା ସୁଧୁରିବା ଦରକାର। ଅଧ୍ୟାପକ ଅରୁଣ ରଥଙ୍କ ମଧ୍ୟ ଅନୁରୂପ ମତ। ଶିକ୍ଷା ଭିତ୍ତିଭୂମି ତୃଣମୂଳ ସ୍ତରରୁ ସଜଡ଼ା ଯାଉ ବୋଲି ଉଭୟଙ୍କ ଆଶା।
ଯାହା ଯାହା ଲାବୋରେଟୋରୀର ଇକ୍ୱିପମେଣ୍ଟସ୍ ଦରକାର ସେଗୁଡ଼ାକ ନଥିବ, ତେଣୁ ଶିକ୍ଷାନୁଷ୍ଠାନରେ ଲାଇଟ୍ର ବ୍ୟବସ୍ଥା ନଥିବ, ନେଟ୍ର ବ୍ୟବସ୍ଥା ନଥିବ, କିଛି ନଥିବ, ତାହେଲେ ଆମେ କ୍ୱାଲିଟି ଏଜୁକେସନ୍ ଆଶା କରିବା ବୃଥା। ତେଣୁ ଯେମିତି ସରକାର ବଜେଟ୍ କଲାବେଳେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଶିକ୍ଷା ଉପରେ ପ୍ରାଧାନ୍ୟ ଦେବା ନିହାତି ଦରକାର।
ବହୁତ ବଡ଼ ବଡ଼ ଅଛନ୍ତି ଆପଣଙ୍କର ଡିଏଭି ଗ୍ରୁପ୍ କିମ୍ବା ବିଭିନ୍ନ ଗ୍ରୁପ୍ରେ ଯେମିତି ଟାଇପ୍ର ରହୁଛି ଫ୍ୟାସିଲିଟି, କେତେଟା ଉଚିତ କେତେଟା ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଛାଡ଼ିଦେଲା ପରେ ସେତିକି ଭଲ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ନାହିଁ। ତ ପ୍ରଥମେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଡେଭଲପ୍ କରିବା ପାଇଁ ହେବ ଏବଂ ସ୍କିଲ୍ ପାଇଁ ମଧ୍ୟ ସେ ଅନୁସାରେ ମେସିନାରୀ ଫେସିନାରୀ ଜିନିଷ ବସେଇ ଆମେ ତା ଉପରେ ମଧ୍ୟ ଏମ୍ଫାସିସ୍ ଦେବା ଦରକାର।
2019-20 ବଜେଟ୍ରେ ଶିକ୍ଷା ପାଇଁ ବ୍ୟୟବରାଦ ହୋଇଥିଲା ପ୍ରାୟ 93,847 କୋଟି ଟଙ୍କା। ସେ ଭିତରୁ କେବଳ ଉଚ୍ଚଶିକ୍ଷା ପାଇଁ 37,461 କୋଟି ଟଙ୍କା ରଖାଯାଇଥିଲା। କେନ୍ଦ୍ର ସରକାର ଚାହୁଁଛନ୍ତି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ, ଗୁଣାତ୍ମକ ଶିକ୍ଷାର ବିକାଶ। ତେଣୁ ଏଥର ବଜେଟ୍ରେ ଶିକ୍ଷା କ୍ଷେତ୍ରରେ ବ୍ୟୟବରାଦ ଅଧିକ ହୋଇପାରେ। ଶିକ୍ଷାକୁ ସାର୍ବଜନୀନ ଅଧିକ ଗ୍ରହଣୀୟ କରିବା ଲକ୍ଷ୍ୟରେ ଅନଲାଇନ୍ ପାଠ୍ୟକ୍ରମ ଉପରୁ ଜିଏସ୍ଟି ହୋଇପାରେ କୋହଳ, ଯାହା ଏବେ 18% ରହିଛି। ଅର୍ଥନୀତି ବିଶାରଦଙ୍କ ମତରେ ଏଥର ଉଚ୍ଚଶିକ୍ଷା ବୃଦ୍ଧି ପାଇଁ ଅଧିକ ପାଣ୍ଠି ବ୍ୟବସ୍ଥା ସହ ଗବେଷଣାକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର। 33 ବର୍ଷ ବ୍ୟବଧାନରେ ସରକାର ଦେଶରେ ନୂଆ ଶିକ୍ଷାନୀତି ଆଣିବାକୁ ଯାଉଛନ୍ତି। ଏହାକୁ ଲକ୍ଷ୍ୟ ରଖି ବଜେଟ୍ରେ ଶିକ୍ଷା ଉପରେ ଅଧିକ ଫୋକସ୍ ରହିପାରେ।
ଆକ୍ଚୁଆଲି କଲେଜ ଯେଉଁ ପ୍ରକାର ମାନେ ଗଭର୍ଣ୍ଣମେଣ୍ଟ କଲେଜ ହେଲା କି ପ୍ରାଇଭେଟ୍ କଲେଜ ହେଲା, ସେଠି ରିସର୍ଚ୍ଚ କରିବାର ସେମିତିକା କିଛି ଆଟମୋସ୍ଫିୟର ନାହିଁ। କାହିଁକି ନା ଯେଉଁ ଶିକ୍ଷକ ଅଛନ୍ତି ସେମାନଙ୍କ ଉପରେ ଯେଉଁ ଶିକ୍ଷା ଦେବାର ଯେଉଁ ଭାର ଯେତିକି ରହୁଛି, ତା ପାଇଁ ଆଉ ମାନେ ତାଙ୍କର ରିସର୍ଚ୍ଚ କରିବା ପାଇଁ ସେତିକି ଫୁର୍ସତ ନଥାଏ, ଯେଉଁଟା ୟୁନିଭର୍ସିଟି ଲେଭେଲରେ ହେଇପାରିବ। ସେ ତେଣୁ ୟୁନିଭର୍ସିଟି ଲେଭେଲରେ ରିସର୍ଚ୍ଚ ପାଇଁ ଯେତିକି ଷ୍ଟ୍ରେସ୍ ଦିଆଯିବା କଥା ସେଠି ଦିଆଯିବା ଉଚିତ।
ଯଦି ଶିକ୍ଷା ବ୍ୟବସ୍ଥାରେ ଉନ୍ନତିକରଣ ଘଟିଲା, ସମସ୍ତଙ୍କୁ କମ୍ ରେଟ୍ରେ, କମ୍ ଖର୍ଚ୍ଚରେ ଗୁଣବତ୍ତା ଥିବା ବା କ୍ୱାଲିଟି ଏଜୁକେସନ୍ ମିଳିପାରିବ, ତାହେଲେ ଧୀରେ ଧୀରେ ଆମେ ଦେଖିବା ଯେ ଯେଉଁ ଆର୍ଥିକ ଅସମାନତା ଏଇଟା କମିବାକୁ ଲାଗିବ ବୋଲି।
ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଚାହୁଁଥିବା କେନ୍ଦ୍ର ସରକାରଙ୍କ ପ୍ରଥମ ଉଦ୍ୟମ ବଜେଟ୍ରୁ ହିଁ ଆରମ୍ଭ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଆସୁଛି ବଜେଟ୍। ଗୃହିଣୀ ହୁଅନ୍ତୁ କି ଚାକିରିଆ, ଦେଶର ମହିଳାମାନଙ୍କର ନଜର ଏବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ। ସେହିଭଳି କ୍ଷୁଦ୍ର ଏବଂ ଲଘୁ ଉଦ୍ୟୋଗ ଜଗତ ଏବେ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଜିଏସ୍ଟିରେ ରିହାତି ନେଇ ଆଶା କରୁଛି। ଅନ୍ୟପଟେ ପର୍ଯ୍ୟଟନ କ୍ଷେତ୍ର ଏମିତି ଅଛି ଯେ ରିହାତି ବଦଳରେ ଅର୍ଥମନ୍ତ୍ରୀଙ୍କଠାରୁ ଯୋଗାଯୋଗ ଉପରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟ୍ ଉପରେ ଦେଶର ସବୁ ବର୍ଗର ନଜର। ବିଶେଷ କରି ମହିଳା ବର୍ଗ ସରକାରଙ୍କଠାରୁ ବଡ଼ ରିହାତି ନେଇ ଆଶା କରୁଛି। ଗୃହିଣୀ ଚାହୁଁଛନ୍ତି ସରକାର ଜରୁରୀ ସାମଗ୍ରୀ ଉପରେ ଜିଏସ୍ଟି କମ୍ କରି ଦରଦାମ ବୃଦ୍ଧି ଉପରେ ରୋକ ଲଗାନ୍ତୁ। ଏଥିସହ ପିଲାଙ୍କ ଶିକ୍ଷା ପାଇଁ ସରକାରୀ ବିଦ୍ୟାଳୟରେ ପ୍ରାଇଭେଟ୍ ସ୍କୁଲ ଭଳି ବ୍ୟବସ୍ଥା କରିବାକୁ ପଦକ୍ଷେପ ନିଅନ୍ତୁ। ସେହିପରି ମହିଳା ଉଦ୍ୟୋଗୀ ବଡ଼ ଋଣ ସୁବିଧା ସହ ଜିଏସ୍ଟିରେ ରିବେଟ୍ ନେଇ ଆଶା କରୁଛନ୍ତି।
चाहेंगे कि इस पर टैक्स जो है, जैसे जीएसटी है और अन्य तरह का जो टैक्स है, उसमें कुछ रिबेट मिले।
बजट के लिए मेरी यही रिक्वेस्ट है कि इको पॉकेट फ्रेंडली हो और जो हमारे मध्यम वर्गीय और जो गरीब जनता है उसको थोड़ा रिलीफ मिले।
गवर्नमेंट का जो स्कूल है उसका तो अभी बहुत ही स्थिति ख़राब है।
और प्राइवेट स्कूल का इतना ज़्यादा फी है जो छोटे तबके के लोग तो पढ़ा ही नहीं सकते।
ଏବେ ଆସନ୍ତୁ ନଜର ପକାଇବା କ୍ଷୁଦ୍ର ଏବଂ ଲଘୁ ଉଦ୍ୟୋଗ ଜଗତ ଉପରେ। ବର୍ତ୍ତମାନ ଅନେକ କ୍ଷୁଦ୍ର ଉଦ୍ୟୋଗ ମାନ୍ଦାବସ୍ଥା ସହ କମ୍ ଚାହିଦା ଯୋଗୁଁ ହଇରାଣ ହେଉଛନ୍ତି। ବାରାଣସୀର ହସ୍ତତନ୍ତ ଉଦ୍ୟୋଗ ହେଉ କି ଲୁଧିଆନାର ସାଇକେଲ ଇଣ୍ଡଷ୍ଟ୍ରି, ଦୁଇଟି ଯାକର ଅବସ୍ଥା ଖରାପ। ହସ୍ତତନ୍ତ ଉଦ୍ୟୋଗର ସ୍ଥିତି ଏମିତି ଯେ କାମ ଅଭାବ ଓ ମହଙ୍ଗା ମାଡ଼ ଯୋଗୁଁ ଲୋକ ଏହି ବ୍ୟବସାୟ ପ୍ରତି ମୁହଁ ଫେରାଇଲେଣି। ସାଇକେଲ ଇଣ୍ଡଷ୍ଟ୍ରିରେ ମଧ୍ୟ ଚାହିଦା 30ରୁ 40% କମିବା ଯୋଗୁଁ ଉତ୍ପାଦନ କମ୍ ହେବାରେ ଲାଗିଛି। ଏହା ଉପରେ ପୁଣି 12% ଜିଏସ୍ଟି ଉଦ୍ୟୋଗୀଙ୍କ ପାଇଁ ଆଉ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି।
साइकिल इंडस्ट्री पर 4-5% करके स्टील इंडस्ट्री पर भी इसका कम किया जाए और जो रिफंड मिलता है उसको समय से दिया जाए।
किसी भी देश को, चाहे वो ऑटो सेक्टर देख लो, चाहे वो मशीनरी सेक्टर देख लो, चाहे वो टेक्सटाइल देख लो, चाहे वो साइकिल इंडस्ट्री देख लो, सुइंग मशीन इंडस्ट्री देख, ये सब सारी जितनी इंडस्ट्रीज हैं ये सब मिनी स्मॉल स्केल में और माइक्रो में चलती हैं। अब अगर माइक्रो और स्मॉल स्केल को आप पुशअप नहीं करोगे तो ये इंडस्ट्री आज और कल बंद होने की है। हमने सरकार को यही कहा था कि आप हमारा जो जीएसटी जो ये लगा रहे हो इसको इतना सरल लगाओ कि ये स्मॉल स्केल इंडस्ट्री को पैसा जमा करवाना पड़ जाए, उनको वापस नहीं लेना चाहिए।
ପର୍ଯ୍ୟଟନ କ୍ଷେତ୍ର କଥା ଯଦି କହିବା, ତାହେଲେ ଏଠାରେ ମହଙ୍ଗା ମାଡ଼ର ବିଶେଷ ପ୍ରଭାବ ଦେଖିବାକୁ ମିଳିନି। ସାରା ଦେଶରେ ବର୍ଷ ତମାମ ପର୍ଯ୍ୟଟନ ସ୍ଥଳରେ ଗହଳି ଦେଖିବାକୁ ମିଳିଛି। କେଉଁଠି ଆସ୍ଥା, ପୁଣି କେଉଁଠି ମୌଜ ମସ୍ତି। ତା ସହ ପୁଣି ବିଶେଷ ଅବସରରେ ଅଧିକ ପର୍ଯ୍ୟଟକଙ୍କ ଆଗମନ ଯୋଗୁଁ ସେହି ଅଞ୍ଚଳରେ କାରବାର ଭଲ ହେଉଛି। ତେବେ ଏ ଦିଗରେ ଏକ ବଡ଼ ସମସ୍ୟା ହେଲା ଯୋଗାଯୋଗ, ଯାହା ଉପରେ ଧ୍ୟାନ ଦେବାର ରହିଛି ଆବଶ୍ୟକତା।
एयरपोर्ट काफ़ी अच्छा बनाएं ताकि कनेक्टिविटी हर टाइम रहे और मेन हमारा काम जो है गाड़ियों का है, तो टैक्सियां भी आएंगी जाएंगी तो रास्ते ठीक होंगे तो ऑब्वियसली टैक्सी अच्छा टाइम पे पहुंचेंगी।
फ्लाइट्स फॉर एग्जांपल हफ्ते में एक दिन जाती है और वो भी जब क्राउड हो, so I don't think so it is a very good.
पानी साफ आएगा तो जाहिर सी बात है कि कीड़े नहीं होंगे, कीड़े नहीं होंगे तो ताजमहल साफ रहेगा। ऐसी योजना होनी चाहिए जिससे पर्यटन व्यवसाय को लाभ मिले।
ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବଜେଟରେ ଆର୍ଥିକ ମାନ୍ଦାବସ୍ଥା ଓ ବ୍ୟାଙ୍କିଂ ସେକ୍ଟର ସୁଧାରିବା ଉପରେ ଫୋକସ୍ ରହିପାରେ। ସେହିପରି ସରକାର ମଧ୍ୟମ ବର୍ଗଙ୍କୁ ଦେଇପାରନ୍ତି କିଛି ରିହାତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।